Welcome ପିଲାମାନେ, good morning, welcome to ମା ଭବାନୀ କୋଚିଂ ସେଣ୍ଟର। ଗତ ଭିଡ଼ିଓରେ ଆମେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କେମିତି ଯୋଗ କରାଯାଏ ଶିଖିଥିଲା। ବର୍ତ୍ତମାନ ଆମେ ଶିଖିବା ସମହର ହୋଇନଥିବା ଭଗ୍ନ ସଂଖ୍ୟାମାନଙ୍କୁ କିଭଳି ଭାବରେ ଆମେ ଯୋଗ କରିବା ତାହା ଆମେ ଶିଖିବା। ଦେଖନ୍ତୁ ଯୋଗର କେତୋଟି ନିୟମ। ପ୍ରଥମେ ଆମେ ହରମାନଙ୍କର ଲସାଗୁ ନେବା। ଦ୍ୱିତୀୟରେ ହରଗୁଡ଼ିକ ଲସାଗୁକୁ ହରଗୁଡ଼ିକ ଦ୍ୱାରା ଆମେ କ'ଣ କରିବା? ହରଣ କରିବା। ଲସାଗୁକୁ ହରଗୁଡ଼ିକ ଦ୍ୱାରା ହରଣ, ହରଗୁଡ଼ିକ ଦ୍ୱାରା ହରଣ। ଏଇଠି ଲିଭି ଯାଇଛି ପିଲାମାନେ, ଏଇଠି ହରଣ ହେବ। ତାପରେ ହରଣ କରିସାରିଲା ପରେ ଆମେ କିଛି ଭାଗଫଳ ପାଇବା। ସେଇ ଭାଗଫଳକୁ ଲବରେ ଗୁଣନ କରିଦେବା। ଲବରେ ଗୁଣନ କଲା ପରେ କିଛି ଗୁଣଫଳ ପାଇବା। ସେଇ ଗୁଣଫଳକୁ ଆମେ କ'ଣ କରିବା? ଗୁଣଫଳକୁ ଯୋଗ କଲା ପରେ ଆମର ଯୋଗ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯିବ। ଦେଖିବା ପ୍ରଥମ ପ୍ରଶ୍ନଟି କେମିତି ହେଉଛି। ପ୍ରଥମ ପ୍ରଶ୍ନଟି ହେଉଛି 1 ବିଭକ୍ତ 8 ଯୋଗ 2 ବିଭକ୍ତ 6। ପ୍ରଥମେ କ'ଣ କରିବା? 8 ଓ 6ର ଲସାଗୁ ନେବା। 8 ଓ 6ର ଲସାଗୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କଲେ ଲସାଗୁ ପାଇପାରିବା। ଦେଖନ୍ତୁ 2 ଦ୍ୱାରା ବିଭାଜ୍ୟ ହେବ 8, 2 ଚଉ 8, 2 3 6, ଆଉ କୌଣସି ସଂଖ୍ୟା ଦ୍ୱାରା ଯିବ ନାହିଁ। ତାହେଲେ ଆମେ କ'ଣ କରିବା? 2 ଗୁଣନ 4 ଗୁଣନ 3, 2 ଚଉ 8, 8 3 24, 24 ହେଲା ଲସାଗୁ। ପ୍ରଥମ ଷ୍ଟେପ୍ଟି ସମ୍ପୂର୍ଣ୍ଣ ହୋଇଗଲା। ଦ୍ୱିତୀୟ ଷ୍ଟେପ୍ରେ କ'ଣ ଅଛି? କ'ଣ କରିବା ଆମେ? ଗାରଟେ ଦେଇଦେବା ଆଉ ସେଇ ଲସାଗୁ ଯେଉଁଠି ଥିଲା ଲସାଗୁ ଆମେ ଲେଖିଦେବା। ହର ଗୁଡ଼ିକ ଦ୍ୱାରା ଯେଉଁ ଲସାଗୁ ନିଆଯାଇଥିଲା ସେଇ ହର ସ୍ଥାନରେ ଆମେ ଲସାଗୁକୁ ଲେଖିଦେବା। ତାପରେ ଦ୍ୱିତୀୟ ଷ୍ଟେପ୍ଟି ହେଉଛି ଲସାଗୁକୁ ହର ଗୁଡ଼ିକ ଦ୍ୱାରା ହରଣ। ଲସାଗୁକୁ ପ୍ରଥମ ହରରେ ଆମେ କ'ଣ କରିବା? ହରଣ କରିଦେବା। 24/8, 24ରେ ଯଦି ଆମେ 8କୁ ଆମେ କ'ଣ କରିବା? ଭାଗ କରିବା। 8କୁ 8, 8 3 24, 3 ବାହାରିବ। ଭାଗଫଳ 3 ହେଲା। ଭାଗଫଳକୁ ଲବରେ ଗୁଣନ, ଭାଗଫଳକୁ ଲବରେ ଗୁଣନ କରିଦେବା। ଲବ ଅଛି 1, ଏଇ ଭାଗଫଳ ଅଛି 3 ହେଲା। ତାହେଲେ 1 ଗୁଣନ 3, ତାପରେ ଯୋଗ ଅଛି, ଆମେ ଦେଇଦେବା ଯୋଗ। କ'ଣ କରିବା? ତାପରେ ଲସାଗୁ କେତେ ଥିଲା? 24 ଥିଲା। 24କୁ ପୁଣି ପ୍ରଥମେ ଆମେ ପ୍ରଥମ ହର ଦ୍ୱାରା ହରଣ କଲେ, ଦ୍ୱିତୀୟ ହର ଦ୍ୱାରା ପୁଣି ହରଣ କରିବା। ଦ୍ୱିତୀୟ ହର ଦ୍ୱାରା ହରଣ କଲେ 6କୁ 6, 6 ଚଉକେ 24, 4 ବାହାରିବ। ଭାଗଫଳ ବାହାରିଲା 4। ସେଇ ଭାଗଫଳକୁ ଆମେ ଦ୍ୱିତୀୟ ଲବରେ ଗୁଣନ କରିଦେବା, 2 ଗୁଣନ 4। ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ ପାଇବା? ତାକୁ ସେ ଗୁଣଫଳକୁ ଆମେ ଲେଖିବା 1 ଗୁଣନ 3, ଏ 3କୁ 3, 2 ଗୁଣନ 4, 2 ଚଉ 8, ବିଭକ୍ତ 24। କେତେ ହେଇଗଲା? 3 ଆଉ 8 ମିଶିଲେ 11 ବିଭକ୍ତ 24। ଆପଣମାନଙ୍କର ଉତ୍ତରଟି ବାହାରିଗଲା 11 ବିଭକ୍ତ 24। ଏଇଭଳି ଭାବରେ ଆପଣ ଯୋଗ କରିପାରିବେ। ଦେଖନ୍ତୁ ଦ୍ୱିତୀୟ ପ୍ରଶ୍ନଟି ଆମେ କେମିତି ଯୋଗ କରିବା। ଦ୍ୱିତୀୟ ପ୍ରଶ୍ନ 2 ନମ୍ବର ଅଛି ଏଇଠି। 2 ନମ୍ବର କ'ଣ କହିଛି? 2 ବିଭକ୍ତ 6 ଯୋଗ 2 ବିଭକ୍ତ 4। ତାହେଲେ ଆମେ କ'ଣ କରିବା? ପ୍ରଥମେ 6 ଓ 4ର ଲସାଗୁ ନେବା। 2ରେ ଯିବ, 2 3 2 ଦୁଣେ, ଆଉ ଯିବ ନାହିଁ। 2 3 6, 6 ଦୁଣେ 12, ଲସାଗୁ ହେଲା କେତେ? 12। ତାହେଲେ ପ୍ରଥମେ କ'ଣ କରିବା? ଗାର ଦେଇଦେବା, ହର ସ୍ଥାନରେ ଲସାଗୁ ନେବା। ତାପରେ ଦେଖନ୍ତୁ ଆମେ କ'ଣ କରିବା? ସେ 12 ଥିଲା ଲସାଗୁ, ଲସାଗୁକୁ ହର ଗୁଡ଼ିକ ଦ୍ୱାରା ଆମେ କ'ଣ କରିବା? ହରଣ କରିବା। ହରଣ କରିବା। ହର ଗୁଡ଼ିକ ପ୍ରଥମ ହର ହେଉଛି 6, 6 ଦ୍ୱାରା ତାକୁ ଯଦି ଭାଗ କରିବା, 6କୁ 6, 6 ଦୁଣେ 12, ଭାଗଫଳ ବାହାରିବ 2। ସେଇ 2କୁ ଆମେ ଲବରେ ଗୁଣନ କରିଦେବା, 2 ଗୁଣନ 2। ତାପରେ ଅଛି ଯୋଗ, ଯୋଗ ଚିହ୍ନ ଦେଇଦେଲା। ତାପରେ ଆମେ କ'ଣ କରିବା? 12 ଥିଲା ଲସାଗୁ, ଲସାଗୁକୁ ଦ୍ୱିତୀୟ ହର ଦ୍ୱାରା ହରଣ କରିବା। ଦ୍ୱିତୀୟ ହର ହେଉଛି 4, 4କୁ 4, 4 3, ସରି 4 3 12, 3 ବାହାରିଲା, ଗୁଣ ହରଫଳ 3 ବାହାରିଲା, ଭାଗଫଳ 3 ବାହାରିଲା। ସେଇ 3କୁ ଆମେ ଦ୍ୱିତୀୟ ଲବରେ ଗୁଣନ କରିଦେବା, 2 ଗୁଣନ 3। ଦେଖନ୍ତୁ କେତେ ହେଲା? 2 ଦୁଣେ 4 ଯୋଗ 2 3 6, ଆଉ ଏଠି ରହିଲା ହରରେ 12। ଏବେ ଯୋଗ କରିଦେବା, 6 ଆଉ 6 4 ମିଶିଲେ 10 ହେବ, 10 ବିଭକ୍ତ 12। ଏହା ଲଘିଷ୍ଠ ରୂପରେ ନାହିଁ, ତେଣୁ ଆମେ ତାକୁ କ'ଣ କରିବା? କେଉଁ ସଂଖ୍ୟା ଦ୍ୱାରା ଏହା ଉଭୟ ଲବ ଓ ହର ଭାଗ ହେବ ତାହା ନିର୍ଣ୍ଣୟ କରିବା। ହେଲା, କେଉଁ ସଂଖ୍ୟା ଦ୍ୱାରା? ଦେଖ, ଆମେ 2 ଦ୍ୱାରା ଭାଗ କରିପାରିବା। 2 ପଞ୍ଚା 10, 2 ଶକ 12, ଏଇଠି ରହିଲା 6। 5 ବିଭକ୍ତ 6 ଲଘିଷ୍ଠ ରୂପରେ ରହିଲା। ହେଲା ସମ୍ପୂର୍ଣ୍ଣ ଉତ୍ତରଟି। ଦେଖିବା ତୃତୀୟ ପ୍ରଶ୍ନ। ଦେଖନ୍ତୁ ତୃତୀୟ ପ୍ରଶ୍ନ, ଏଠି ଅଛି 1 ବିଭକ୍ତ 3 ଯୋଗ 1 ବିଭକ୍ତ 2। ଦେଖନ୍ତୁ, 1 ବିଭକ୍ତ 3 ଓ 1 ବିଭକ୍ତ 2କୁ ଆମେ ଯୋଗ କଲାବେଳେ ପ୍ରଥମେ ହର ଗୁଡ଼ିକର ଲସାଗୁ ନେବା। ହର ଦୁଇଟି 3 ଓ 2 ଅଛି। 3 ଓ 2 ଦୁଇଟି କ୍ରମିକ ସଂଖ୍ୟା, ତେଣୁକରି ସେମାନଙ୍କର ଲସାଗୁ ହେବ ସେମାନଙ୍କର ଗୁଣଫଳ। ଏହାର ନିୟମଟି ଆପଣ ଲେଖି ନିଅନ୍ତୁ। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ତାହେଲେ ଆମେ କ'ଣ କରିବା? ଏମାନଙ୍କର ଲସାଗୁ ନେବା ପାଇଁ 3 ଓ 2କୁ ଗୁଣନ କରିଦେବା। 3 ଦୁଣେ 6 ହୋଇଗଲା। 6କୁ ଯଦି ଆମେ କ'ଣ କରିବା, ପ୍ରଥମ 2 ନମ୍ବର ଦେଖନ୍ତୁ, ଲସାଗୁକୁ ହରଗୁଡ଼ିକ ଦ୍ୱାରା ଭାଗ କରିବା। ତାହେଲେ ଲସାଗୁ ହେଉଛି 6। 6କୁ ଯଦି ପ୍ରଥମ ହର ଦ୍ୱାରା ଆମେ ଭାଗ କରିବା, 6 ବିଭକ୍ତ 3, 3କୁ 3, 3 ଦୁଣେ 6, 2 ବାହାରିବ ଭାଗଫଳ। ସେଇ 2କୁ କ'ଣ କରିବା? ଉପରେ ଲବ ଦ୍ୱାରା ଗୁଣନ କରିଦେବା। 1 ଗୁଣନ 2 ଯୋଗ, ବର୍ତ୍ତମାନ କ'ଣ କରିବା? ଲସାଗୁ ଥିଲା 6, 6କୁ ଯଦି ଆମେ ଦ୍ୱିତୀୟ ହରରେ ଭାଗ କରିବା, ଦ୍ୱିତୀୟ ହର ହେଉଛି 2, 2ରେ ଭାଗ କରିବା, ତାହେଲେ ଉତ୍ତର ବାହାରିବ 3। ଭାଗଫଳ ବାହାରିଲା 3, ସେଇ ଭାଗଫଳକୁ ଲବରେ ଗୁଣନ କରିଦେବା। 1 ଗୁଣନ 3। ଦେଖନ୍ତୁ, 2 ଓ 1 ଗୁଣିଲେ 2କୁ 2 ଯୋଗ 1 ଆଉ 3 ଗୁଣିଲେ 3କୁ 3 ବିଭକ୍ତ 6। ଉତ୍ତରଟି ବାହାରିଲା 2 ଆଉ 3 ମିଶିଲେ 5, 5 ବିଭକ୍ତ 6। ଉତ୍ତରଟି ବାହାରିଲା 5 ବିଭକ୍ତ 6। ଦେଖିବା ଚତୁର୍ଥ ପ୍ରଶ୍ନ। ଦେଖନ୍ତୁ ଚତୁର୍ଥ ପ୍ରଶ୍ନଟି କ'ଣ କହିଛି? 2 ବିଭକ୍ତ 3 ଯୋଗ 2 ବିଭକ୍ତ 9। ଏମାନଙ୍କର ହରରେ ଅଛି 3 ଓ 9, ତେଣୁକରି 3 ଓ 9ର ଲସାଗୁ ନେବା। 3 ଓ 9ର ଲସାଗୁ, ଯେହେତୁ 3 ଗୋଟିଏ ଗୁଣନୀୟକ କାହାର? 9ର। ଦୁଇଟି ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଗୁଣନୀୟକ ଓ ଗୋଟିଏ ଗୁଣିତକ ହୋଇଥିବ, ତାହେଲେ ଆଉ ଆପଣମାନଙ୍କୁ ଲସାଗୁ ନେବାର ଆବଶ୍ୟକତା ନାହିଁ। ରହିଛି କ'ଣ? ଖାଲି ଦେଖିବାର ଅଛି ଯେ ଦୁଇଟି ସଂଖ୍ୟାର ମଧ୍ୟରେ ସମ୍ପର୍କ କ'ଣ ଅଛି, ଯେଉଁ ହର ଅଛି ହର ଗୁଡ଼ିକ ମଧ୍ୟରେ ସମ୍ପର୍କ କ'ଣ ଅଛି ଆପଣମାନେ ଧ୍ୟାନ ଦେବାର ଅଛି। କ'ଣ ଅଛି ନା ଗୋଟିଏ ସଂଖ୍ୟା ଗୁଣନୀୟକ ଅଛି, ଅନ୍ୟ ସଂଖ୍ୟାଟି ଗୁଣିତକ ଅଛି। ତାହେଲେ ନିୟମଟି ହେଉଛି, ଦେଖନ୍ତୁ, ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ଗୁଣନୀୟକ ଓ ଅନ୍ୟଟି ଗୁଣିତକ ହୋଇଥିଲେ ଗୁଣିତକ ସେମାନଙ୍କର ଲସାଗୁ ହେବ। ଗୁଣିତକ ସେମାନଙ୍କର ଲସାଗୁ ହେବ, ଲସାଗୁ ହେବ। ଏହି ନିୟମଟି ଆପଣମାନେ ଲେଖି ନିଅନ୍ତୁ ଓ ତାକୁ ମନେ ରଖନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ। ଦେଖନ୍ତୁ ଏଇଠି କ'ଣ ଅଛି? 3 ଗୁଣନୀୟକ ଅଛି ଓ 9 ଗୁଣିତକ ଅଛି, ତେଣୁକରି ଲସାଗୁ ହେବ କେତେ? 9। 9କୁ ପୁଣି କ'ଣ କରିବା? ହର ଦ୍ୱାରା ହରଣ କରିବା। 9କୁ ଯଦି ଆମେ 3ରେ ଭାଗ କରିବା, 9କୁ ଦେଖନ୍ତୁ ଏଇଠି ଲେଖିଦେବି କି 9କୁ ଯଦି ଆମେ 3ରେ ଭାଗ କରିବା କେତେ ହେବ? 3କୁ 3, 3 3 9 ହେବ। 9 ହେଲା, ସରି, 3 3 3 9 ବାଲା 3 ବାହାରିଲା ଭାଗଫଳ। ସେଇ ଭାଗଫଳକୁ ଆମେ କ'ଣ କରିବା? ପ୍ରଥମ ଲବରେ ଗୁଣନ କରିଦେବା। 2 ଗୁଣନ 3, ତାପରେ ଯୋଗ।
ଏଇଠି ଅଛି ହର 9। 9କୁ ଯଦି 9 ଦ୍ୱାରା ଯଦି ଆମେ ଭାଗ କରିବା ତାହେଲେ କେତେ ହେଇଯିବ? ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାର ଭାଗ କଲେ ଉତ୍ତର 1 ବାହାରେ ହେଲା। ତାହେଲେ ଯଦି ଆମେ ଲସାଗୁ ହେଉଛି 9, ଲସାଗୁ ହେଉଛି 9, ଯଦି ଆମେ 9କୁ 9ରେ ଭାଗ କରିବା ତାହେଲେ ଉତ୍ତର କେତେ ଆସିବ? ଭାଗଫଳ କେତେ ଆସିବ? 1 ଆସିବ। ସେଇ 1କୁ ଆମେ ଯଦି ପ୍ରଥମ ଦ୍ୱିତୀୟ ଲବରେ ଆମେ ଯଦି ଗୁଣିଦେବା, 2 ଗୁଣନ 1 ହେବ। ତାହେଲେ ଦେଖନ୍ତୁ 2 3 6, 2କୁ 2 ବିଭକ୍ତ 9, 2 ସରି 4 କେତେ ଏଇଟା 6 ଓ 2କୁ ଯୋଗ କରିଦେଲେ ହେଇଯିବ 8 ବିଭକ୍ତ 9। ଉତ୍ତରଟି ବାହାରିଲା 8 ବିଭକ୍ତ 9। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ଏଇଠି କ'ଣ ଅଛି? 1 ବିଭକ୍ତ 5 ଯୋଗ 3 ବିଭକ୍ତ 7। ପ୍ରଥମେ ଆମେ କ'ଣ କରିବା? ହରମାନଙ୍କର ଲସାଗୁ। ଏଠାରେ କିନ୍ତୁ ଗୋଟିଏ ଗୁଣନୀୟକ ନୁହେଁ କି ଅନ୍ୟଟି ଗୁଣିତକ ନୁହେଁ। ଏଠାରେ କ'ଣ ଅଛି? 5 ଅଛି ଓ 7 ଅଛି। 5 ଗୋଟିଏ ମୌଳିକ ସଂଖ୍ୟା, 7 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ଦୁଇଟି ମୌଳିକ ସଂଖ୍ୟା ଥିଲେ ସେମାନଙ୍କର ଲସାଗୁ କିଏ ହେବ ନା ସେମାନଙ୍କର ଗୁଣଫଳ ସହିତ ସମାନ ହେବ। ତାହେଲେ ଦେଖିବା ନିୟମଟି କ'ଣ ଅଛି? ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ସେମାନଙ୍କର ଗୁଣଫଳ ସହ ସମାନ, ସେମାନଙ୍କର ଗୁଣଫଳ ସହ ସମାନ। ତାହେଲେ କ'ଣ ହେଇପାରିବ? ଲସାଗୁ ହେଇପାରିବ ସେମାନଙ୍କର 5 ଗୁଣନ 7 ଲସାଗୁ ହେଇଗଲା। ତାହେଲେ ଏଠି ଲେଖିଲା ଲସାଗୁ 5 ଗୁଣନ 7। ତ ଲସାଗୁକୁ କ'ଣ କରିବା ଆମେ? ହର ଦ୍ୱାରା ହରଣ କରିବା। 5 ଗୁଣନ 7କୁ ଯଦି ଆମେ 5 ଦ୍ୱାରା ଭାଗ କରିବା, 5 5 କଟିଯିବ, 7 ରହିଯିବ ଭାଗଫଳ। ସେଇ 7କୁ ପ୍ରଥମ ଲବରେ ଆମେ ଗୁଣନ କରିଦେବା, 1 ଗୁଣନ 7 ଯୋଗ। ତାପରେ ଦେଖନ୍ତୁ କ'ଣ କରିବା? ଲସାଗୁ ଥିଲା 5 ଗୁଣନ 7 ବିଭକ୍ତ କେତେ କରିବା ଆମେ? 7ରେ ଯଦି ତାକୁ ଭାଗ କରିବା କେତେ ହେଇଯିବ? 7କୁ 7 କଟିଗଲେ କେତେ ରହିଲା? ଭାଗଫଳ 5 ରହିଲା। ସେଇ 5କୁ ଦ୍ୱିତୀୟ ଲବରେ ଗୁଣନ କରିଦେବା, 3 ଗୁଣନ 5। ତାପରେ ଦେଖନ୍ତୁ କେତେ ହେଇଯିବ? 1 ଗୁଣନ 7 କଲେ 7କୁ 7 ଯୋଗ 3 ଗୁଣନ 5 କଲେ 3 ପଞ୍ଚା 15। ତାପରେ ରହିବ କେତେ? 7 ଲବରେ ରହିଛି 5 ଗୁଣନ 7, ସରି ହରରେ ରହିଛି 5 ଗୁଣନ 7, 7 ପଞ୍ଚା 35। ତାପରେ ଲେଖିଦେବା 7 ଓ 15 ମିଶିଲେ କେତେ ହେବ? 5 ଓ 7 ମିଶି 7 5 12, 2 ହାତ ରହିଲା 1, 1 ଆଉ 1 ମିଶିଲେ 2, 22 ବିଭକ୍ତ 35। ଉତ୍ତରଟି କେତେ ହେଇଯିବ? 22 ବିଭକ୍ତ 35।
ବର୍ତ୍ତମାନ ଏହି ପ୍ରଶ୍ନମାନଙ୍କର ସମାଧାନ କରନ୍ତୁ ଓ ଦିଆଯାଇଥିବା ନମ୍ବରରେ ସେଣ୍ଡ କରନ୍ତୁ ଓ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହା ମୋତେ ନୂତନ ଭିଡ଼ିଓ ତିଆରି କରିବାରେ ସପୋର୍ଟ ମିଳିବ।